କୀର୍ତ୍ତି ଇଲା ହେଟା ନାଇଁ କହେ ଭାଇ। ଆହା, ଧୃତି କ୍ଷମା ତପସ୍ତେୟଂ ଶୌଚମିନ୍ଦ୍ରିୟ ନିର୍ବିଦ୍ୟ ନିର୍ବିଦ୍ୟ ସତ୍ୟମ କ୍ରୋଧ ଦଶକಂ ଧର୍ମ ଲକ୍ଷଣ। ଧର୍ମ ଲକ୍ଷଣ 10ଟା ଅଲଗା ଅଛି। ଏଟା କେନ୍ ଦରିଆର ଘା ଗୋଢା କି ଅଯଥା ଟାଇମ ପାସ୍ ନା ବିଷୟବସ୍ତୁ ଜାଣିଛୁ ନା କୀର୍ତ୍ତନ କ୍ଷମା କରିପାରୁଛୁ। ସେ ବାହାରକେ ଛାଡ଼ି ନିଜେ ଆଗରେ ହଁ, ଆଚ୍ଛା ଆଚ୍ଛା, ହଁ ହଁ କହୁଛି। ନିଜର କାମ କିଛି ନାଇଁ ନ।
କିଛି ନାଇଁ ନ।
ହଁ, ତ ନିଜର କାମ କିଛି ନାଇଁ ନ କେ?
ଆଜିର କାଁ କାମ ପାଇଲା ହେବ ପୁରା।
ହଁ।
ନିଜର କାମ ପାଇଲା କେତେ ଆସି ଶୋଇବା କଲେ ସେ ପୁରା ଚିନ୍ତା କରୁଛି।
ବାସ୍।
କାଁ କାମ ଯେ ହେଲା।
ଏ ବାବୁ, କେନ୍ତା ଅଛି? ରାମ ନାମ ଗାଇ ଯାଅ ରେ, କୃଷ୍ଣ ନାମ ଗାଇ ଯାଅ ରେ, ରାମ
ନାମ ଗାଇ ଯାଅ ରେ, କୃଷ୍ଣ ନାମ ଗାଇ ଯାଅ ରେ।
ଗାୟକର କର୍ତ୍ତବ୍ୟ କର ଭାଇ। କାଣା ବାହାରକେ ଆଗା ଛାଡ଼ି ନେବା ଜୀବନ ଖେଚଡ଼ କର ଯାଉ ଆଗା ରହୁଛ ତୁମ କରିକି।
ପୁରା ଛାଡ଼ି ଦो ଦେଖୁ ତ ନା।
ମୁଇଁ ବିନା ପ୍ରଶ୍ନ ଉତ୍ତର ଦିଅ ନା ଜାଣେ ତାର ଉତ୍ତର ମୁଁ ହେଇଥାଏ। କାଁ କହୁଛ ଅଯଥା କି ତାହା ବିଷୟ ଜାଣିଛ ବାବୁ।
8 ମାସ ପିଠା ଖାଉଥିଲୁ, ତୁମ ପଡଲୁ କା?
ଗଲା।
ତୁମ ପଡଲୁ 8 ମାସ ପିଠା ଖୁଆ?
କାହିଁକି?
ହେଲୁ ଥାବେ ୟାର ହେଇପାରିଲୁ।
ହଉଛି।
ଓଏ।
ହଁ।
ଭାଇ, ହେଲା 8 ମାସ ତୋର ପିଠା ଖୁଆ।
8 ମାସ ପିଠା ଖାଉଛ।
ଅନେକ ଖାଉଛୁ ବତି।
ହଁ।
କାଣା ବର୍ଷା କି କାକରା ରେ କେନ୍ଟା?
ଏ ବାବୁ।
ଆସୁ।
ରାମ ନାମ ଗାଇ। ଇବା ଉଠଲା କେ ସେ ବାଘକେ ଛାଡ଼ି ନିଜର ଗାଁଟା ପଳେଇଲା। ହଁ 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 ହଁ, ନିଜର କାମ ନାଇଁ କିଛି ନାଚି ନା ପାର।
12ଟା ଲକ୍ଷଣ ପରେ ନା।
ଗାଇ ନା ପାର।
ହଁ।
କାଁ ବୋଲ?
ବାୟକର 12ଟା ଲକ୍ଷଣ।
ହଁ ହଁ।
କୁମ୍ଭରାଳ ବୃଷଭ ଚତୁର୍ଥାହାଣି। ବଳବାନ ବୁଦ୍ଧିମାନଶ୍ଚ ଏତାନି ବାୟକ ଦ୍ୱାଦଶ ଲକ୍ଷଣ। ନୁହେଁ ସେ ଯଦି ମୋଟା ଭୁଲ ଠିକଟା ଗୁଟେ ଗୁଟେ କହିବୁ। କୁମ୍ଭରାଳ ବୃଷଭ ଚତୁର୍ଥାହାଣି ବଳବାନ ବୁଦ୍ଧିମାନଶ୍ଚ ଚଳକ ଚଳକ ଚୈବ ବାୟକ ଦ୍ୱାଦଶ ଲକ୍ଷଣ।
ବାସ୍।
ଯଦି ମୋଟା ଭୁଲ ଠିକ ତୁଇ କହିବୁ ଭାଇ।
ଏ ବାବୁ।
କିନ୍ତୁ ମୋର ଗୋଟେ ପ୍ରଶ୍ନ ରହିଲା।
କେନ୍ତା?
ଯେ ମୃଦଙ୍ଗର ଜ୍ୟୋତି ବୋଲି ଗୋଟେ ଜିନିଷ ଅଛି ଆଜ୍ଞା। ଯେ ବାମ ଦକ୍ଷିଣ ପାର୍ଶ୍ୱରେ ମୃଦଙ୍ଗର ଅଗ୍ରଭାଗ ଏବଂ ବାମ ଭାଗରେ ମୃଦଙ୍ଗର ବୃଷଭ ପାର୍ଶ୍ୱ ଅଛି। କିନ୍ତୁ ଯେନ୍ ଗୋଡ଼ ଅଛି, ଗୋଡ଼ ଅଛି ମୃଦଙ୍ଗର, ଇ ପାର୍ଶ୍ୱକେ କାଣା କହସ? ମୃଦଙ୍ଗର ଯେନ୍ ଗୋଡ଼ଟା ଅଛି ନା, ଯେଟା ପେଟ କହୁଛୁ, ସେଟା କାଣା କହସ? ବାୟକ ବାୟ ଅକ୍ଷୟ ପଟ ଏଥିରେ। ବଢ଼ିଆ ଶ୍ଲୋକ କହିଛୁ ନେବୁ।
ଆରେ ଗାଇ ଗାଇ। ତ ବାୟକ ବାବୁ, ଆହା, ଯେନ୍ ଗୀତରେ ଗାଇଲେ, ଆହା, ଆମର ସେ ବାୟକ ବାବଦ ବେଶୀ କାମ କରୁଛେ, ଗାହକ ବାବଦ କାମ ନାଇଁ ପଡବା ଭାଇ। ବୈଠକି କୀର୍ତ୍ତନ ଚାଲୁଛେ, ଖାଚରାମି କର ମୁଁ ମନା ନାଇଁ କରବା ଭାଇ। ମଣିଷ ପ୍ରକୃତି ମରିଲେ ତୋତେ, ଘୁଷୁରୀ ପ୍ରକୃତି ପଙ୍କରେ ତୋତେ। ବୁଝିଲ ବାବୁ? ଘୁଷୁରୀକେ ଯେତେ ଭଲ ଖାଇଲା କେତେ ନେବେ।